ଗୋଟେ ଦେବେ।
ଥୋଇଥିଲ ଆଉ ତମକୁ ମୁଁ ଏଟା ଅର୍ଡର ଦେଇଥିଲି, ଆଉ ମନକୁ ମନ ଆଣି ଥୋଇ ଦେଇକି କଣ ପଇସା ଦିଅ।
ତମ ଭାଗ୍ୟ ଭଲ, ଏ ମାଲ ତମେ ଦେଖିଲ। ଟୋଟାଲ ଏ ଗାଁ ଗଳିରେ ଏ ମାଲ ପଶିବା କଥା ନୁହଁ। ଆଉ ଗଡୁ ଗଡୁ ସାଇକେଲ ଚକାଟେ ଗଡି ଆଇଲା ନା, ଆଉ ନହେଲେ ଆମର ସବୁ ଟ୍ରକ୍ ଲାଗିକି ବେପାର। ଆଜ୍ଞା ଦେଖନ୍ତୁ, ଏଇ ଧୂପ ସଲମାନ ଖାନ ତା ଠାକୁର ଘରେ ଲଗଉଛି, ସନି ଲିଓନ ତା ବେଡରୁମ ରେ ଲଗଉଛି।
ସନି ଲିଓନି ଏଇ ଧୂପାଟି ଲଗଉଛି, ତମେ ଯାଇ ତା ଘରେ ବସିକି ଦେଖିଥିଲ? ଆଉ ବେପାର କରିବ ବୋଲି ଯାହା ନାହିଁ ତା ଗପି ଯାଉଛ ଆଉ।
ଆଜ୍ଞା ଦେଖନ୍ତୁ, ଏଇ ଧୂପକାଠି ଜଣେ ଲୋକ ସକାଳେ ଠାକୁର ଘରେ ଲଗେଇଲେ, ସନ୍ଧ୍ୟାବେଳେ ତାଙ୍କର ଲଟେରୀ ଉଠିଲା ଅଡି କାର। ଏଇ ଧୂପକାଠି ଜଣେ ଭାଉଜ ଲଗେଇଲେ ତାଙ୍କ ଠାକୁର ଘରେ, ତାଙ୍କର 8 ବର୍ଷ ହେଲା ବାହା ହେଇଥିଲେ, ପିଲା ଛୁଆ କିଛି ନଥିଲା। ସକାଳେ ଲଗେଇଲେ, ତା ପରଦିନ ଆସିଲା ପ୍ରେଗନେନ୍ସି ପଜିଟିଭ ରିପୋର୍ଟ।
ଧୂପ ଲଗେଇଲେ ମା ହଉଛନ୍ତି ଲୋକ? ଏଟା କୋଉ ଧୂପ କିଓ?
ଏଇଟା ହଉଛି ଆପଣ ତ୍ରିଶୂଳ ଧୂପ।
ଏଟା ଧୂପ କାଠି ନା ମେଡିସିନ ବା?
6 ମାସ ଭିତରେ ତାଙ୍କ ତିନି ତିନିଟା ଛୁଆ।
ଅନେଇଲ, ଦେବୀ ଗୋଟେ କର୍ଣ୍ଣମୂଳିଆ ଜାବେଟା ପୁରା ପଳେଇବ ବେପାର ପତ୍ର ଛାଡିକି। କହିଲା 6 ମାସରେ ତିନିଟା ଛୁଆ, କଣ କୁକୁର ଛୁଆ ଜନ୍ମ କରିଥିଲେ ସିଏ? ଆରେ, ଆଟଲିଷ୍ଟ ଦିଟା ପିଲା ଭିତରେ ଗୋଟେ 10 ମାସର ଗ୍ୟାପ୍ ରଖ। କହିଲା 6 ମାସରେ ତିନିଟା ପିଲା।
ଏଟା ଆମର ଦୋଷ ନାହିଁ, ସେଇଟା ଆମ ଧୂପକାଠିର ପାୱାର। ଗୋଟେ ପରୀକ୍ଷା ଦିନ ଗୋଟେ ପିଲା ଆସିଥିଲା, କହିଲା ମୁଁ ଟୋଟାଲ ବହି ଖେଳେଇନି। ମୁଁ କହିଲି ଏଥିରୁ ଗୋଟିଏ ନେଇ ଖାଲି ଠାକୁର ଘରେ ଜାଳିଦେ। ମାଟ୍ରିକ ଟପର। ଗୋଟା ଟୋକା ଗୋଟା ଝିଅକୁ ପଟେଇ ପାରୁନଥିଲା, ଖାଲି ଗୋଲାପ ଫୁଲ ବଦଳରେ ଏଇ ଧୂପକାଠି ଟିକେ ନେଇ ତା ମୁହଁରେ ବୁଲେଇ ଦେଲା। ଆଜ୍ଞା, ସନ୍ଧ୍ୟାବେଳକୁ ସେ ଝିଅ ତା ବେଡିଂ ବସ୍ତାନି ଧରି ଆଙ୍କ ଘରେ କହିଲା, ଯଦି ମୋତେ ରଖୁଛ ରଖ, ନହେଲେ 6 ପକେଟ ଧୂପକାଠି ଦିଅ। ହ୍ୟାଲୋ, ହଁ ରଥ ବାବୁ, କଣ କହିଲେ? ଆପଣଙ୍କୁ ଗୋଟେ 10 ଟଙ୍କିଆର ମାଲ ଯିବ, କାଲିଆ ପଠେଇଥିଲି ଆପଣଙ୍କୁ, ସବୁ ସରିଗଲା। ହଉ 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 ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଗୋଲାପ ଫୁଲ ଫ୍ଲେଭର। ଆଜ୍ଞା ଦେଖନ୍ତୁ, କାଲି ଗୋଟେ 10 ଟଙ୍କିଆର ମାଲ ପଠେଇଥିଲି, ଆଜି ସକାଳୁ ମାଲ ନାହିଁ। ହଉ ରଥ, ମୁଁ ରଖୁଛି, ବ୍ୟସ୍ତ ଅଛି। ଭାଇ, ତମେ ଯୋଉ ରଖିବ ରଖ, ନ ରଖ, ମୋ ପଡ଼ୋଶୀ, ମୋର ସାର୍ ଗୁଡ଼ାଇ କାମ।
ମୁଁ ସବୁ ପକେଟ ରଖୁଛି, ଆଉ ଗୋଟା ଦେଖିବା କଣ କେମିତି। ଆପଣ ଏତେ କଥା କହିଲେଣି, ଏତେ କଣ ଚମତ୍କାର।
ଯା ବା, ଭଲ ହେଲା ରେ। ବେଲା ବସରୁ ଓହ୍ଲେଇଲା ବେଳକୁ ବେଲା ଗାଁ ମୁଣ୍ଡରେ ତୁ ଭେଟ ହେଇ ପଡିଲି ବେଲା, ନହେଲେ ଏ ଭଣଜା ଘରକୁ ଆସିବାକୁ ଏତେ ବାଟ ଏ ଖରାରେ କଷ୍ଟ ହେଇଥାନ୍ତା ରେ ବାପା। ଯା, ଭଲ ହେଲା, ଯା ବାପା, ଯା। ଏ ବାପା, ର, ର, ର। ଏ ତୁ କାହା ପୁଅ ରେ କା?
ମୋ ବାପା ନା ପ୍ରତାପ ବା।
ପିଲେ ପ୍ରତାପ ପୁଅ ତୁ? ଏ କେଟେ ହେଇଗଲୁଣି ରେ, ଯା। ହଁ ବାବା, ଯା ରେ, ଭଗବାନ ତୋର ମଙ୍ଗଳ କରୁ ରେ।
ଆରେ କାଶିଆ, କପିଳା ରେ, ବେଲେ ଅଛୁ ନା ନାଇଁ କି ଘରେ? କେଇଟା ମାମୁଁ ଆଇଲା ରେ, କପିଳା ରେ, କଣ ରେ ମାମୁଁ ଆଇଲା ପାଳି କରୁଛି ହେଲା ଶୁଭୁନେ, ପଖାଳ ଖାଇ ଶୋଇଲ କି ରେ? ଏ କାଶିଆ, କପିଳା ରେ।
ଓହୋ ମାମୁଁ, ଇଆଡୁ କୁଆଡେ ତମେ ପଶୁଛ? କାହା ଘରେ ତମେ ପଶୁଛ କହିଲ?
କଣ ଏଇଟା ତୋ ଘର ନାଇଁ କି? ହଁ, ସେଇ ବେଲେ ଗଙ୍ଗା ଛୁଳି ବସ୍ତା, ସେଇ ପକ୍କା ଚଉରା, ସେଇ ଗ୍ରିଲ ତ। ଆରେ ଏଇଟା ତ ଆମ ଭଉଣୀ ଘର। ହଁ, ଆରେ କାଶିଆ, ମାନେ ଘରଟା ଏଠି ଏଟା ବିକିଦେଲୁ କି?
ଓହୋ ମାମୁଁ, ତମ ସେ କଥା ଚାଲ ତ, ଚାଲ ସେପଟୁ।
ଓହୋ, ହେଲେ ଏପଟେ ଗେଟଟା କରୁଛୁ କି?
ଓହୋ ମାମୁଁ, କାହା ଘରେ ତମେ ପହୁଛ? ଛୋଟ ଘରେ ପହୁଛ ତମେ। ଏପଟକୁ ଆସ, ତମେ ଏପଟକୁ ଆସ।
କଣ ରେ? ତୁ କିଛି
ମାମୁଁ।
ଆରେ ବୋଲେ ତୁମେ ଦୁଇ ଜଣ ଯାକ ହେଲେ ଭିନ୍ନ ହେଇଗଲେ କି?
ମୋ ଘରକୁ ଚାଲ, ମୋ ଘରକୁ ଚାଲ, ତମେ ଚାଲ ମୋ ଘରକୁ।
ବନ୍ଦ କରେ।
କଣ ହେଲା, କଣ ହେଲା? ସାନ ଭଉଣୀ ଫାଟିଗଲା? ନା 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 ନା, ଏଇଥିରେ ତା ମୁଣ୍ଡକୁ ଦି ଫାଳ କର।
ତୁ ମୋ ସ୍ୱାମୀର ଯଦି ମୁଣ୍ଡ ଫଟେଇବୁ, ମୁଁ ତୋ ସ୍ୱାମୀର ସେଇଟା ଫଟେଇ ଦେବି।
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୋ ଭାଗିନା କଣ ସମ୍ଭାଳବେ? ମୋ ଭାଗିନା ଉପରେ ତୋର ବେଶୀ ନଜର।
ହ୍ୟାଲୋ ହ୍ୟାଲୋ ମାମୁଁ।
ଆଲୋ ଆଲୋ, ମାମୁଁ ଆଇଛନ୍ତି, ମୁଁ ଏଠି ନଙ୍ଗଳା ଫଙ୍ଗଳା ହେଇଗଲାଣି।
ଥାଉ ଥାଉ, ଆ ବେଲେ ଅଧଘଣ୍ଟେ ହେଲା ଆଇଲିଣି, ନଙ୍ଗଳା ଉଙ୍ଗଳା ହେଇକିରି ବେଲେ କହୁଛ ନମସ୍କାର। ରଖ ତମ ନମସ୍କାରକୁ। ବେଲେ ତମେ ଦିଙ୍କ ଭିତରେ ଏକା ଫାଇନାଲ କର, ବେଲେ ମୁଁ କାହା ଘରୁ ଯିବାଟା ଥୟ ଏକା। ବେଲେ ଅଧଘଣ୍ଟା ଆଇଲିଣି, ବେଲେ ଖରାରେ ମୋ ମୁଣ୍ଡ ଝାଳ ତାର ତୁଣ୍ଡରେ ପଡ଼ିଲାଣି, ବେଲେ ଘରକୁ ଡାକିବ କଣ? ବେଲେ ତୁମେ ଦୁଇଙ୍କ ଭିତରେ ବେଲେ ମହାଭାରତ ସୃଷ୍ଟି କରୁଛ କି? ବେଲେ ଆଗ କୁହ, ବେଲେ ବଡ ଘରକୁ ଯିବି କି ସାନ ଘରକୁ ଯିବି? ତୁମେ ଦି ଜଣ ଫାଇନାଲ କଲେ ଏକା ମୁଁ ଯିବାଟା ଥୟ ଏକା। ବେଲେ କପିଳ, ଏଟା କଣ କରୁଛୁ ରେ?
ମାମୁଁ, ତମେ କାହା ଘରକୁ ଯିବା ଦରକାର ନାହିଁ, ତମେ ଏଇଠି ବସିଲ।
କୁକୁର ଇଏ ହେଲା ବାହାର ଜଗି। ବେଲେ କପିଳ, ଏ କାଶିଆ, ବେଲେ ମାଇ କିସ ପଠେଇଥିଲା ନେଗରେ?
ସେଇଠି ଯାଇକି ଦେଖୁନ ବ୍ୟାଗରେ କଣ ଅଛି, ନହେଲେ ବଡ଼ ନେଇକି ସବୁତକ ରଖିବ।
ବେଲେ ବିସ୍କୁଟ ପକେଟଟା ଦେଇଥିଲା ନେଇ, ଆଉ ବେଲେ ମିକ୍ସରଟା ଦେଇଥିଲା, ଆଉ ବାଇରେ ହେଲା କଖାରୁଟା ଦେଇଛି ନେଇ। ବେଲେ ପାମ୍ପଡ଼ ଦଉଥିଲା ଯାଇ ବେଗ ଭାରି ବୋଲି ଆଇଲିନି।
ମାମୁଁ, ଟିକେ ରୁହ, ମୁଁ ଆସୁଛି।
କାଶିଆ, ତୁ ତ ଆଇଲେ ଦଣ୍ଡି ପାଲଟା କେଉଁଠି ପାଇଁ ଆଣିଲୁ ରେ?
ନାଇଁ ନାଇଁ ମାମୁଁ, ଆପଣ ସେ କଥା କିଛି ଜାଣିନାହାନ୍ତି। ମୋର କପିଳା ଉପରେ ଟୋଟାଲି ବିଶ୍ୱାସ ନାହିଁ। ଯାହା ଜିନିଷ ଆଣିଛନ୍ତି ଅଧା ଅଧା।
ଓ ବଦଳ ଲୋକ, ଆ ମତେ କଣ ତୋ ଭଳିଆ ବିକଳିଆ ବିଲକୁରେ? ଯାହା ହବ 50-50, ନୋ 49 ନୋ 51।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ